ପୂଜା କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ପୂଜା କରିବା ପାଇଁ ଆମେ ବସିଗଲୁ ମା ଝିଅ। ମୁଁ ଦୀପ ଫିପ ଲଗେଇ ଦେଉଛି। ଆଗରୁ ସବୁ ଆରେଞ୍ଜମେଣ୍ଟ କରି ମୁଁ ରଖିଯାଇଥିଲି। ରାତି 4ଟାରୁ ଉଠିକି ମୁଁ ସବୁ ଆରେଞ୍ଜମେଣ୍ଟ କରିଥିଲି, ପିଠା, କ୍ଷୀରି ଆଉ ତରକାରୀ ଆଉ ମିଠା ଆଉ ଚିତା ପକାଇବା, ଯାହା ବି ମୋର ପୂଜା ଘର କାମ ସବୁ ଜିନିଷ ମୁଁ 4ଟା ରାତିରୁ ଉଠିକି କରିଥିଲି। ଆଉ ଏବେ ସକାଳ 7ଟା 7:30 ଖଣ୍ଡେ ହେଇଛି। ଝିଅକୁ ଉଠେଇକି ତାକୁ ଗାଧା ପାଧା କରିକି ମୁଁ ଆଣିଲି ପୋରୁହାଁ କରିବାକୁ, ବନ୍ଦାପନା କରିବାକୁ। ସବୁ ମାଆମାନଙ୍କର ବହୁତ ଆଶା ଥାଏ ତାଙ୍କ ପିଲାମାନଙ୍କୁ ଏମିତି କରିବାକୁ। ବହୁତ ପୋରୁହାଁ ଅଷ୍ଟମୀ ଆସିଲେ ସମସ୍ତଙ୍କ ଥାଏ, ହଁ, ଆମ ପିଲାମାନଙ୍କୁ ଆମେ କରିବୁ। ମୋର ବି ସେମିତି ବହୁତ ଇଚ୍ଛା ଥିଲା କରିବାର, ମୁଁ ବି ମୋ ଝିଅକୁ କରିଦେଲି। ବର୍ଷକୁ ଥରେ ଏଇଟା ଆସେ। ଆଉ ଆପଣମାନେ ସମସ୍ତେ କେମିତି ପୋରୁହାଁ ଅଷ୍ଟମୀ କଲେ ଆଉ କ'ଣ କଲେ? ଆଉ ଦେଖନ୍ତୁ, ଆମର ରିୟା ମାମା ଏଠି ଟିକେ ନୁଟୁ ଫୁଟୁ କରୁଛନ୍ତି। ମୁଣ୍ଡରେ ଫୁଲ ଲଗେଇଦେବି, ମୁଁ ବନ୍ଦେଇ, ମୋତେ ସେ କହୁଛି କି ମାମା, ମୁଁ ବନ୍ଦେଇ ଦେବି, ତୁ କାହିଁ ମୋତେ ବନ୍ଦଉଛୁ? ରୁଷିଗଲା ସେଇଠି ଦେଖ, ପୁଣି ଆସିଲା। ତାର ଏମିତି ସବୁ ଚାଲେ। ଆଉ ଏବେ ଦେଖନ୍ତୁ, ସିଏ ମୋତେ କହୁଛି ବନ୍ଦେଇ। ଫାଇନାଲି ସେ ଜିଦିରେ ତାର ଇଏ ହେଲା, ମୋତେ କହିଲା ମୁଁ ବନ୍ଦେଇ ଦେବି, ମୁଁ ତୋତେ କରିଦେବି। ମୋ ଧନଟା, ମୋ ଗୁଲୁଟା ଏଇଟା। ଆପଣମାନେ ଦେଖନ୍ତୁ, ରିୟା ମୋତେ କେମିତି ପୂଜା କରିଦେଉଛି।
ବାବାକୁ ନାମ କରିଦେ, ବାବାକୁ।
ଯିବା ମନ୍ଦିର ଯିବା। କୁଆଡ଼େ ଯିବା? ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମନ୍ଦିର। ଆଜି ଶନିବାର ଥିଲା, ସେଥିପାଇଁ ଆମେ ଶନିବାର ଦିନ ମନ୍ଦିର ଯାଉ, ଶନି ମନ୍ଦିର।
ସାରୁଙ୍କୁ ନମ କରିଦେ, ଏଇଠି ନମ କରିଦେ।
ଝିଅ ଆମର ସାଇ ପଡ଼ୋଶୀମାନଙ୍କୁ ଟିକେ ଇଏ ମାରିବାକୁ ଯାଇଥିଲା, ନୂଆ ଡ୍ରେସ୍ ଦେଖିବାକୁ ଯାଇଥିଲା। ଆଉ ତ ଏବେ ଆମେ ଚାଲିଲୁ ମନ୍ଦିର।
ବସ।
ମନ୍ଦିର ଗଲେ ରିୟା ବହୁତ ଖୁସି ହୁଏ। ସେ ତାକୁ ବୁଲିବାକୁ ବହୁତ ଭଲ ଲାଗେ ମନ୍ଦିରରେ। ଆଉ ଦେଖନ୍ତୁ, ସେ କେମିତି ଘଣ୍ଟି ବଜାଉଛି। ସବୁ କହିବ ମୁଁ ନିଜେ କରି ପକେଇବି, ସବୁଆଡ଼େ ବୁଲିବ। Hello guys, good morning, welcome back to my channel Odia Vlogs by Twinkle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ହେଉଛି ପ୍ରଥମାଷ୍ଟମୀ। ଏଇଟା ହେଉଛି ମୋ ନୂଆ ଡ୍ରେସ୍। ମୁଁ ଆମ ଘରେ ପୋରୁହାଁ, ତେଣୁକରି ଏଇଟା ମୋ ନୂଆ ଡ୍ରେସ୍। ଆଉ ଝିଅର ବି ପୂଜା ସରିଲାଣି। ଆମେ ଏବେ ଘରେ ପୂଜା ସାରିକି ମନ୍ଦିର ଯାଇଥିଲୁ। ମନ୍ଦିର ଯାଇକି ଏବେ ଘରକୁ ଆସିଛୁ। ଘରେ ଏବେ ମୁଁ ଯାଉଛି ପିଠା କରିବି ଆଉ ହଜବେଣ୍ଡଙ୍କୁ ଖାଇବାକୁ ଦେବି। ହଜବେଣ୍ଡ ଯିବେ ଅଫିସ୍ ଯିବେ ହେରି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ହଜବେଣ୍ଡ ପାଇଁ ଖାଇବାକୁ ନେଇକି ଯାଉଛି।
ଆସ ଖାଇବ।
ସେ ପୁରଦିଆ ଇଡ଼ଲି ପିଠା ଖାଆନ୍ତିନି, ନର୍ମାଲ ସାଧା ଖାଆନ୍ତି। ତାଙ୍କ ପାଇଁ ଟିକେ ସାଧା ବନେଇ ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଭଲ ଅଛ?
ଭଲ ଅଛ?
ତ ଲାଇକ୍ କରିବ,
ଲାଇକ୍ ଦେଇଦେବ,
ସେୟାର, ସବସ୍କ୍ରାଇବ୍, ସବସ୍କ୍ରାଇବ୍।
ସେୟାର, ସବସ୍କ୍ରାଇବ୍,
ତ ଗାଇଜ୍, ଏବେ ଆମର ଖାନା ପିନା ସବୁ ସରିଗଲାଣି। ଏବେ ଆମେ ଟିକେ ଆସିଛୁ, ଝିଅ ମା ଝିଅ ଟିକେ ବସିଛୁ। ଆଜି ଆପଣମାନଙ୍କ ସହିତ ଟିକେ କଥା ହେବୁ। ଆଜି ମୋ ଝିଅ ମୋତେ ଉ କରିଦେଲା ନା, ଏମିତି କରିଦେଲା। ଆଜି ମୋ ଝିଅ ମୋତେ ପୋରୁହାଁ କରିଦେଲା ଆଉ ମୋ ମନ ସେଥିପାଇଁ ବହୁତ ଖୁସି। ମୋ ଧନ ଆଜି ମୋତେ ପୋରୁହାଁ କଲି କି ମୋ ମାମା, କୁନି ମାମା। ମୁଁ କେବେଠାରୁ ପୋରୁହାଁ ହେଇନଥିଲି, ଆଜି ମୋ ଧନ ମୋତେ ପୋରୁହାଁ କରିଦେଲା। ଆଉ କିଛି ରିଜିନ୍ ଥାଏ, ଆମ ଘରେ କିଛି ରିଜିନ୍ ନଥିଲା, ସେଥିପାଇଁ ମୁଁ ପୋରୁହାଁ ହେଇନଥିଲି। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଜାଣିପାରିବେ ଆଗକୁ ସମସ୍ତେ ମୋ ବିଷୟରେ। ତ ଆଉ କ'ଣ କହିବି, ଏଇଆ ମୋ ମନ ଆଜି ବହୁତ ଖୁସି, ମୋ ଧନ ଆଜି ମୋତେ କରିଦେଲା। ଏଇଟା ମୋ ଭାଗ୍ୟରେ, ଭାଗ୍ୟକୁ ବହୁତ ବଳବାନ ମାନୁଛି କି ମୋ ଝିଅ ମୋତେ ଆଜି ପୋରୁହାଁ କରିଛି। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଧନ୍ୟବାଦ।